ଡିମାଣ୍ଡ ଯେ ସିବିଆଇ ତଦନ୍ତ କରାଯାଉ, ସିବିଆଇ ତଦନ୍ତ କରାଗଲେ ହିଁ ଘଟଣାର ସତ୍ୟାସତ୍ୟ ଆସିବ। ତେବେ ଆମେ ଟିକେ ପ୍ରତିକ୍ରିୟା ନେବା। ଆମ ସହିତ ଅଧିରାଜ ପାଣିଗ୍ରାହୀ ଉପସ୍ଥିତ ଅଛନ୍ତି, ବିଧାୟକ। ଆଜ୍ଞା, ଆପଣ ଆଜି ଆସି ସାମିଲ ହେଇଛନ୍ତି, ଉଦ୍ଦେଶ୍ୟ କ'ଣ?
ନିଶ୍ଚିତ ରୂପରେ ଆଜି ଯେଉଁ ଆଦିବାସୀ ସମାଜର ଯେଉଁ ଘେରାଉ କାର୍ଯ୍ୟକ୍ରମ ଅଛି, ତାକୁ ପ୍ରଦେଶ କଂଗ୍ରେସ କମିଟି ତରଫରୁ ଆମେ ସମର୍ଥନ ଦେଉଛୁ। ଆପଣ ଦେଖୁଥିବେ ଯେଉଁଭଳି ଭାବରେ ଦିନକୁ ଦିନ ଆଦିବାସୀମାନଙ୍କର ପ୍ରତି ଯେଉଁ ଅତ୍ୟାଚାର ଅନ୍ୟାୟ ବଢ଼ି ଚାଲିଛି, ତାର ବିରୁଦ୍ଧରେ ଆଜି ସ୍ୱର ଉତ୍ତୋଳନ କରାଯାଉଛି। ଏବଂ ବିଶେଷ କରି ଏଇ ଯେଉଁ ଆମର ଆସିଷ୍ଟାଣ୍ଟ କଲେକ୍ଟର ମିଞ୍ଜର ଯେଉଁ ହତ୍ୟା ହେଲା, ସେ ହତ୍ୟା ପଛରେ କିଏ ଅଛି ଏବଂ କିଏ ଷଡ଼ଯନ୍ତ୍ର କରିଥିଲା, ତାକୁ ଆଜି ପର୍ଦ୍ଦାଫାଶ ହେବାର ଆବଶ୍ୟକତା ଅଛି। ସେଥିପାଇଁ ଆଜି ଆମେ ସିବିଆଇ ଦାବି କରୁଛୁ, ଯିଏ ବି ଥାଉ, ଯେତେ ବି ପ୍ରଭାବଶାଳୀ ଲୋକ ଥାଆନ୍ତୁ ତାର ପଛରେ, ତାଙ୍କୁ ସାମ୍ନାକୁ ଅଣାଯାଉ ଏବଂ ତାଙ୍କୁ କଡ଼ାରୁ କଡ଼ା ସଜା ଦିଆଯାଉ।
ଆପଣ ଯଦି ଦେଖିବେ, ଆପଣଙ୍କ ଅଞ୍ଚଳର ଝିଅ ଯିଏକି ଆସିଷ୍ଟାଣ୍ଟ କଲେକ୍ଟର ଭାବେ କାମ କରୁଥିଲେ, ଆପଣଙ୍କ ଅଞ୍ଚଳ, ଆପଣ ଯେଉଁଠି ବିଧାୟକ, ସେ ଅଞ୍ଚଳର ଝିଅ ତାଙ୍କୁ ହତ୍ୟା କରାଗଲା। ଆଲିସା ଲୁଗୁନଙ୍କର ମଧ୍ୟ ହତ୍ୟା କରାଗଲା ଅଭିଯୋଗ ହେଉଛି। ଆପଣ ଡିମାଣ୍ଡ କ'ଣ?
ଦେଖନ୍ତୁ, ସୁନ୍ଦରଗଡ଼ ଜିଲ୍ଲା ସବୁବେଳେ ଆଦିବାସୀମାନଙ୍କର ଏବେ ବିଗତ କିଛି ଦିନରେ ଅତ୍ୟାଚାର ଆମେ ଦେଖିବାକୁ ପାଉଛୁ। ଜମି ଅଧିଗ୍ରହଣ କଥା କୁହନ୍ତୁ କି ସୁରକ୍ଷା କଥା କୁହନ୍ତୁ କି ଏବେ ଦେଖନ୍ତୁ ରିସେଣ୍ଟଲି ଯୋଉ ମହିଳା ସୁରକ୍ଷା ଯିଏ ଆସିଷ୍ଟାଣ୍ଟ କଲେକ୍ଟର ଭଳିଆ ପଦବୀରେ ଥିଲେ, ତାଙ୍କର ହତ୍ୟା ହେଲା କି ଅପମୃତ୍ୟୁ ହେଲା, ଯାହା ବି ହେଇଛି, ତା ସାଙ୍ଗେ ସାଙ୍ଗେ ରିଲେଟେଡ୍ ଜିନିଷ ଏଏସ୍ଆଇ ଲୁଗୁନଙ୍କର ମଧ୍ୟ ହତ୍ୟା ହେଲା। ଏଇସବୁ ଜିନିଷ ଯେତେବେଳେ ସୁନ୍ଦରଗଡ଼ରେ ହେଉଛି, ଆମେ ଅତ୍ୟନ୍ତ ଦୁଃଖୀ। ସମସ୍ତେ ଦେଖୁଥିବେ ଯେତେ ବି ହଜାର ହଜାର ସଂଖ୍ୟକ ମହିଳା ପୁରୁଷ ସମସ୍ତେ ଏକତ୍ରିତ ହେଇଛନ୍ତି। ଆମେ ଚାହୁଁଛୁ ଆଦିବାସୀମାନଙ୍କୁ, ମହିଳାମାନଙ୍କୁ ନ୍ୟାୟ ମିଳୁ, ତା ସାଙ୍ଗେ ସାଙ୍ଗେ ସୁନ୍ଦରଗଡ଼କୁ ସୁରକ୍ଷିତ ରହୁ। ସୁନ୍ଦରଗଡ଼ରେ ଯଦି ଏମିତି ହବ ଆଉ ସରକାର ସେ ଜିନିଷଟା ଖୋଜି ପାରିବେନି, ଆସିଷ୍ଟାଣ୍ଟ କଲେକ୍ଟର ଭଳିଆ ପଦବୀରେ ଥାଇ ମଧ୍ୟ ଏତେ ଡିଲେ ହେଉଛି, ତାଙ୍କର ଇନଭେଷ୍ଟିଗେସନ କାହିଁକି ହେଉଛି? ସେ ଯିଏ ବି ଦୋଷୀ ଥାଆନ୍ତୁ ଆଗକୁ ଆସନ୍ତୁ, ସେ ଜିନିଷଟା ଉଜାଗର କରାଯାଉ ସରକାର ତରଫରୁ। ଆମେ ସିବିଆଇ ଇନକ୍ୱାରି ଚାହୁଁଛୁ, ଫ୍ରି ଆଣ୍ଡ ଫେୟାର ଇନକ୍ୱାରି ଚାହୁଁଛୁ। ସିବିଆଇ ଇନକ୍ୱାରି ହଉ ଆଉ ତା ସାଙ୍ଗେ ସାଙ୍ଗେ ଯିଏ ବି ଦୋଷୀ ଅଛନ୍ତି ତାଙ୍କୁ ଯଥାଶୀଘ୍ର ଦଣ୍ଡିତ କରାଯାଉ ଆଉ ସୁନ୍ଦରଗଡ଼କୁ ନ୍ୟାୟ ଦିଆଯାଉ। ଏଟା ଖାଲି ଆଦିବାସୀମାନଙ୍କ ଉପରେ ନୁହେଁ, ମହିଳାମାନଙ୍କ ଉପରେ, ଟୋଟାଲ ସୁନ୍ଦରଗଡ଼ର ସବୁ ଅଞ୍ଚଳବାସୀ ଆମେ ଦୁଃଖିତ ଅଛୁ କି କାହିଁକି ଏସବୁ ହଉଛି, ସରକାର କାହିଁକି ଧ୍ୟାନ ଦଉନାହାନ୍ତି।
ଟିକେ ଯଦି ଦେଖିବେ, ଆପଣ ସେଦିନ ମଧ୍ୟ ଥିଲେ, ଏଡିଏମ୍ ଅଫିସ ଘେରାଉ କରିଥିଲେ, ଆଜି ଜିଲ୍ଲାପାଳ ଅଫିସ, କ'ଣ ଡିମାଣ୍ଡ ରହିବ? ଡିମାଣ୍ଡ କିଛି ପୁରା ହେଇପାରିବ?
ଦେଖନ୍ତୁ, ଆଜି ଆମେ ସିବିଆଇ ତଦନ୍ତ ପାଇଁ ଆମେ ଡିମାଣ୍ଡ ରଖୁଛୁ। ସୁସ୍ମିତାଙ୍କର ରହସ୍ୟମୟ ଯେଉଁ ଘଟଣା ଘଟିଥିଲା, 19 ତାରିଖରେ ତାଙ୍କର ଶବ ଠାବ ହୋଇଥିଲା। ସେଦିନରୁ ସନ୍ଦିଗ୍ଧ ଭାବରେ ଆମେ ଯେତେବେଳେ ଜଣାପଡ଼ିଲା ତାଙ୍କର ଯୋଜନାବଦ୍ଧ ହତ୍ୟା କରାଯାଇଛି, କିନ୍ତୁ କୌଣସି ପ୍ରକାର ଏବେ ପର୍ଯ୍ୟନ୍ତ ପଦକ୍ଷେପ ନେଇନାହିଁ। କିନ୍ତୁ ଆଜି ଆମେ ସିବିଆଇ ଡିମାଣ୍ଡ କରୁଛୁ, ସିବିଆଇ ଇନକ୍ୱାରି ପାଇଁ ଆମେ ଡିମାଣ୍ଡ କରୁଛୁ। ଆଗାମୀ ଦିନରେ ଯଦି ଏହା ନ ଶୁଣାଯାଏ ତ ଆମେ ଗୋଟେ ରାଜରାସ୍ତାରେ ଓହ୍ଲାଇବୁ ଏବଂ ଇକୋନୋମି ବ୍ଲକ୍ କରିବାର କାର୍ଯ୍ୟକ୍ରମ ରହିଛି। ଏବଂ ଆଦିବାସୀ ମଞ୍ଚ ଗୋଟେ ହିଁ ଡିମାଣ୍ଡ କରୁଛି, ସିବିଆଇ ତଦନ୍ତ ହେଲେ ହିଁ ଯାଇକରି କିଛି ହେଇପାରିବ, ନହେଲେ ହେଇପାରିବ ନାହିଁ।
ଆଜ୍ଞା ଉଦିତ, ଆପଣ ଦେଖୁଛନ୍ତି ଯେ ଶହ ଶହ ସଂଖ୍ୟାରେ ଏଇଭଳି ଭାବରେ ମହିଳା ପୁରୁଷ ସମସ୍ତେ ଆସୁଛନ୍ତି, ଜଣଙ୍କ ପରେ ଜଣେ ଆସୁଛନ୍ତି।
ଧନ୍ୟବାଦ।
ପ୍ରଥମେ ଏଡିଏମ୍ ଅଫିସ ଘେରାଉ କରାଯାଇଥିଲା ଏବଂ ଆଜି ଜିଲ୍ଲାପାଳ ଅଫିସ ଘେରାଉ କରାଯାଉଛି। ଆଗାମୀ ଦିନରେ ଯଦି ନ କରାଯାଏ ତେବେ ଆହୁରି ଆକ୍ରମକ ଭାବରେ କରାଯିବ। ଆଗକୁ କ'ଣ ପଦକ୍ଷେପ ନେବେ ଯଦି ସରକାର ନ ଶୁଣନ୍ତି?
ଆଗକୁ ସୁନ୍ଦରଗଡ଼ ପୁରା ଠପ୍ କରିଦେବ, ନିଆଁ ଫିଆଁ ଜଳିବ, ନିଆଁ ଜଳିବ ସୁନ୍ଦରଗଡ଼।
ଏପର୍ଯ୍ୟନ୍ତ କୌଣସି ରେଜଲ୍ଟ ଆସିଲା ନାହିଁ।
ଏ ପର୍ଯ୍ୟନ୍ତ ତଦନ୍ତ କିଛି ଭଲ ଢଙ୍ଗରେ କରିନାହାନ୍ତି ଏମାନେ। ଢଙ୍ଗରେ କରନ୍ତୁ, ପୋଲିସକୁ ଜେରା କରାଯାଏ ନାହିଁ, ସରକାରୀ ପ୍ରଶାସନକୁ ଜେରା କରାଯାଏନି, କ'ଣ ଚାଲୁଛି ଆମେ ଜାଣିପାରୁନୁ। ଯୋଉ ଡକ୍ଟର କହିଲା ଯେ ସେ ବୁଡ଼ିକି ମରିଛି, କେତେ ପାଣି ବାହାରିଲା ତାକୁ ହିଁ ସେ କହିନି।
ଆଜ୍ଞା ଆଜ୍ଞା
ତାହେଲେ କହନ୍ତୁ କି ପ୍ରକାର ସେମାନେ ଇଏ କରୁଛନ୍ତି।
ଆଜ୍ଞା ଆଜ୍ଞା ନିଶ୍ଚିତ ରୂପରେ ଆପଣ ଦେଖୁଛନ୍ତି ଉଦିତ ଯେ ଯେତେ ଦୂର ଯାଏ ଆମର କ୍ୟାମେରା ଲେନ୍ସ ଯାଉଛି, କ୍ୟାମେରା ଯେତେ ଦୂର ଯାଏ ଯାଇପାରୁଛି, ସେ ପର୍ଯ୍ୟନ୍ତ ଶହ ଶହ ସଂଖ୍ୟାରେ ଆଦିବାସୀ ମହିଳା ଆସିଛନ୍ତି। କେବଳ ସୁନ୍ଦରଗଡ଼ ସଦରରୁ ଆସିଛନ୍ତି ତା ନୁହେଁ, ପୁରା ଜିଲ୍ଲାରୁ ଯଦି କହିବେ, କୋଇଡ଼ା କଥା କୁହନ୍ତୁ, ବରସୁଆଁ କଥା କୁହନ୍ତୁ, ରାଜଗାଙ୍ଗପୁର କଥା କୁହନ୍ତୁ, କୁତ୍ରା, ବଣେଇ, ଆପଣଙ୍କର ତମାମ ଅଞ୍ଚଳରୁ ଶହ ଶହ ସଂଖ୍ୟାରେ କହିଲେ ଭୁଲ ହେବ, ହଜାର ହଜାର ସଂଖ୍ୟାରେ ସମସ୍ତ ଆଦିବାସୀ ମହିଳା ଆସିଛନ୍ତି ଏବଂ ସମସ୍ତଙ୍କର ସେ ଗୋଟିଏ ଡିମାଣ୍ଡ ରହିଛି ଯେ ଯେତେବେଳେ ସୁସ୍ମିତା ମିଞ୍ଜକୁ ହତ୍ୟା କରାଗଲା ଏବଂ ସେଇ ଘଟଣାରେ ଯାହାର ସଂଶ୍ଳିଷ୍ଟ ଥିଲା ବା ଯାହା ନାଁରେ ଅଭିଯୋଗ ଆଣିଥିଲେ ସୁସ୍ମିତାଙ୍କ ଭାଇ, ସେ ମଧ୍ୟ ଏବେ ମୃତ୍ୟୁ ଘୋଷଣା ମାନେ ମୃତ ହୋଇଛନ୍ତି। ଟିକେ ଆମେ ଆଗକୁ ଯିବା ପାଇଁ ଚେଷ୍ଟା କରିବା, ଯେହେତୁ ପଛରେ ତ ସଂଖ୍ୟା ଅଛନ୍ତି, ଆଗ ପଟରେ ଯେଉଁମାନେ ନେତାମାନେ ରହିଛନ୍ତି, ତମାମ ନେତା ରହିଛନ୍ତି, ଟିକେ ପ୍ରତିକ୍ରିୟା ଏମାନଙ୍କ ମଧ୍ୟରେ ଟିକେ ପ୍ରତିକ୍ରିୟା ନେବା। ଆଜ୍ଞା, ଆପଣମାନେ ଆସିଛନ୍ତି, ଡିମାଣ୍ଡ କ'ଣ କରିବେ? ଡିମାଣ୍ଡ କ'ଣ କରିବେ? କ'ଣ ପାଇଁ ଆଜି ଆସିଛନ୍ତି?
ଆସିଛନ୍ତି ଆଜି ଆମେ।
ଆଜି ଆମେ ଡିମାଣ୍ଡ କରିବା ପାଇଁ ଆସିଛନ୍ତି, ଆମର ସୁସ୍ମିତା ମିଞ୍ଜକୁ ଯିଏ ହତ୍ୟା କରିଛି ତାର ସିବିଆଇ ଯାଞ୍ଚ କରାଯାଉ। ଆମେ ଆଉ କିଛି ଚାହୁଁନାହୁଁ, ସିବିଆଇ ଯାଞ୍ଚ କରାଯାଉ ଆଉ ଅସିଆ କିଏ ତାଙ୍କର ହତ୍ୟାକାରୀ ତାକୁ ଧରାଯାଉ। ଆମର ଏଇଟା ହିଁ ଦାବି ଅଛି।
ଉଦିତ, ଆପଣ ପ୍ରତିକ୍ରିୟା ଶୁଣୁଛନ୍ତି, ଯେଉଁ ମହିଳାମାନେ ଆସିଛନ୍ତି ସମସ୍ତଙ୍କ ଡିମାଣ୍ଡ ରହୁଛି ଯେ ଦୁଇଟି ଘଟଣା, ଦୁଇଟି ଯେଉଁ ହତ୍ୟା ଘଟଣା ଯେଉଁ କୁହାଯାଉଛି, ସନ୍ଦେହଜନକ ଯେଉଁ ମୃତ୍ୟୁ ହେଇଛି ଉଭୟ ଏଏସ୍ଆଇ ଲୁଗୁନଙ୍କର ଏବଂ ଅପରପକ୍ଷରେ ସୁସ୍ମିତା ମିଞ୍ଜଙ୍କର ଯେଉଁ ସନ୍ଦେହଜନକ ଯେଉଁ ମୃତ୍ୟୁ ହେଇଛି, ସେ ସନ୍ଦେହଜନକ ମୃତ୍ୟୁରେ କେଉଁମାନେ ଦାୟୀ, କାହିଁକି ତାଙ୍କର ହତ୍ୟା ମୃତ୍ୟୁ ଘଟିଛି, ତାଙ୍କର ମୃତ୍ୟୁ ପଛର କାରଣ କ'ଣ? ଯେହେତୁ ପୋଲିସ ମଧ୍ୟ, ରାଉରକେଲା ପୋଲିସ ମଧ୍ୟ ଯେଉଁ ତଦନ୍ତ ଦାୟିତ୍ୱ ଦେଇଛନ୍ତି ଡିଏସ୍ପିଙ୍କୁ ତଦନ୍ତ ଦାୟିତ୍ୱ ଦେଇଛନ୍ତି, ସେ ଡିଏସ୍ପି କେବେ ଉଜାଗର କରିବେ କେସ୍ ଉପରୁ, କେବେ ପରଦା ହଟିବ, ସସ୍ପେନ୍ସ କେବେ ହଟିବ? ସସ୍ପେନ୍ସକୁ ନେଇ ଦେଖନ୍ତୁ ହଜାର ହଜାର ସଂଖ୍ୟାରେ ମହିଳା ଆସିଛନ୍ତି, ପୁରୁଷ ଆସିଛନ୍ତି ଏବଂ ସମସ୍ତଙ୍କର ସେଇ ଗୋଟିଏ ଡିମାଣ୍ଡ, ସେଇ ଗୋଟିଏ ଜିଦ୍ ଯେ କାହିଁକି ରାଜ୍ୟ ସରକାର ଏପର୍ଯ୍ୟନ୍ତ ଚୁପ୍ ଅଛନ୍ତି? ଯଦି ପୋଲିସ ପାଖରେ ଯଦି ପୋଲିସ ଯଦି ନ କରିପାରୁଛି ତଦନ୍ତ, ଯଦି ତୁରନ୍ତ ଗିରଫ ନ କରିପାରୁଛି ଦୋଷୀମାନଙ୍କୁ, ତାହେଲେ ସିବିଆଇ ତଦନ୍ତ କାହିଁକି ଦେଉନାହାନ୍ତି? ରାଉରକେଲା ଏଡିଏମ୍ ଅଫିସରେ ଘେରାଉ କରାଯାଇଥିଲା 26 ତାରିଖ ଦିନ।